ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଙ୍ଗ ମାରି ଲୁଟିନେଲେ 2 ଲକ୍ଷ ଟଙ୍କା। ନୀରବ ରହୁଛନ୍ତି ବିଡିଓ ବିକାଶ ମହାନ୍ତି। କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କୁ ଭିଜିଲାନ୍ସ ତଦନ୍ତ ଦାବି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଯେ କେହି ସରକାରକୁ ଆସୁନା କାହିଁକି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଦୁର୍ନୀତି ଥମିବାର ନାଁ ଧରୁନି। ଏହି ବ୍ଲକ ଅଧୀନରେ ଥିବା ବରମୁଣ୍ଡୁଳି ପଞ୍ଚାୟତର ବିକାଶ ପାଇଁ ଆସିଥିବା ଟଙ୍କାରେ ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି। ବରମୁଣ୍ଡୁଳି ପଞ୍ଚାୟତ ଅଫିସ ଇମ୍ପ୍ରୁଭମେଣ୍ଟ ପାଇଁ 7/10/2024 ତାରିଖରେ ଦୁଇଟି କିସ୍ତିରେ 2 ଲକ୍ଷ ଟଙ୍କା ଉଠାଯାଇଛି। ହେଲେ ବାସ୍ତବରେ ସେହି ପଞ୍ଚାୟତରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଙ୍ଗ ମାରି 2 ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବାର ସାଧାରଣରେ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ପଞ୍ଚାୟତରେ ହେଉଥିବା ବିକାଶ କାର୍ଯ୍ୟର କାର୍ଯ୍ୟଦେଶ ବିଭାଗୀୟ ଅଧିକାରୀଙ୍କ ନାମରେ ରହୁଥିଲେ ବି କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀ କିଛି ଅସାମାଜିକ ଯୁବକମାନଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରାଇ ଜନସାଧାରଣମାନଙ୍କୁ ଭୟଭୀତ କରାଇ ଦୁର୍ନୀତି କରୁଥିବାର ଅଭିଯୋଗ ହେଉଛି। ଯାହାକି କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କ ଏଭଳି କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିବା ସହିତ କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଏ ବିଷୟରେ ଜୟନ୍ତ ସେଠୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା ବେଳେ ବିଡିଓ ବିକାଶ ମହାନ୍ତି ନୀରବ ରହୁଛନ୍ତି। ଲୋକେ କହୁଛନ୍ତି, କନିଷ୍ଠ ଯନ୍ତ୍ରୀଙ୍କ ଦୁର୍ନୀତିକୁ ସୁରକ୍ଷା ଦେଉଛନ୍ତି ବିଡିଓ ବିକାଶ କୁମାର ମହାନ୍ତି। ତେବେ ଦେଖାଯାଉ, ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କ ଉପରେ କିଭଳି ଭାବେ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Anjana TV.